ବାଂଲାଦେଶର ଲୋକ ଯେଉଁମାନେ ଅଛନ୍ତି, ଭାରି ବୁଦ୍ଧିମାନ ଲୋକ ସେମାନେ ନା। ବାଂଲାଦେଶର ଭିଜା ପଇସା ଭାରତୀୟ ଭିଜା ପଇସା ଠାରୁ 10 ଗୁଣ ଅଧିକା। ଜଣେ ବାଂଲାଦେଶୀ ଯଦି ବାଂଲାଦେଶରୁ ଫରେନ୍ କଣ୍ଟ୍ରିକୁ ଯାଉଛି, ତେବେ ସେଠି ତାକୁ ପାଉଛି କେତେ? ସେଠି ଦେବାକୁ ପଡ଼ୁଛି ଭିଜା ପଇସା କେତେ? 6 ଲକ୍ଷରୁ 7 ଲକ୍ଷ ଟଙ୍କା। ଯଦି ସେ ଇଣ୍ଡିଆ ପଳେଇ ଆସୁଛି, ତାଙ୍କୁ ଦରକାର ପଡ଼ୁଛି ମାତ୍ର 30,000 କି 35,000। ନଚେତ୍ ଫ୍ରି ଭିଜାରେ ବି ଓଡ଼ିଶାରୁ, ଇଣ୍ଡିଆରୁ ଯାଇ ହେଉଛି। ଏ କଥା ମଧ୍ୟ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଏମାନେ ଜାଣିଛନ୍ତି ଭଲ ଭାବରେ। ସାରା ଭାରତବର୍ଷରେ ପ୍ରତିକ୍ରିୟା ଆସି ସାରିଲାଣି। କେବଳ ଏଇଟା ଆମର ଓଡ଼ିଶା ଭିତରେ ଏଇଟା ସୀମିତ ନାହିଁ। ଏଇଟା ସ୍ପଷ୍ଟ ଭାବରେ ମୁସଲିମ ଲୋକ ମଧ୍ୟ କହିବା ଆରମ୍ଭ କଲେଣି ଯେ ଛାତ୍ର ଆନ୍ଦୋଳନ ନାଁରେ ହିନ୍ଦୁମାନଙ୍କୁ କେବଳ କାହିଁକି ଟାର୍ଗେଟ୍ କରାଯାଉଛି ବୋଲି। ତେଣୁ ଏଠି ସ୍ପଷ୍ଟ ଯେଉଁ କଥାଟି ଆପଣଙ୍କୁ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, କିଛି ଲୋକଙ୍କର କାଲି ମୁଁ ଆପଣଙ୍କ ଚ୍ୟାନେଲରେ ବାଇଟ୍ ଦେଲାବେଳେ ସେମାନେ କହୁଥିଲେ ଯେ ରାଜନୀତିର କଥା ଆଧରେ ଆସୁଛି। ଆପଣ ଜାଣିବା ଦରକାର, ଶେଖ ହସିନାଙ୍କର ନିଜ ଚାଚା ବା ଚାଚାଙ୍କର ପୁଅ ସେ ଆର୍ମିର ମୁଖ୍ୟ ଅଛନ୍ତି। ଯେଉଁ କଥା କୁହାଗଲା, କାହିଁକି ଗୁଳି ମରାଗଲା, ଶେଖ ହସିନା ଯଦି ଚାହିଁଥାନ୍ତେ, ଯଦି ଗୁଳି ମାରିବାର କଥା ଯାଉଛି ଯେ ଆର୍ମିବାଲାଙ୍କୁ ଅର୍ଡ଼ର ଦେଇଥିବେ ଶେଖ ହସିନା, ଏପଟରେ ଆର୍ମି ଶେଖ ହସିନାଙ୍କୁ ଅଲ୍ଟିମେଟ୍ ଦେଉଛି ଯେ 48 ମିନିଟ୍ ଭିତରେ ତୁମେ ଦେଶ ଛାଡ଼ିକି ଚାଲିଯାଅ। ଆର୍ମିବାଲା କାହିଁକି ତାଙ୍କ ତରଫରୁ ଗୁଳିଟା ମାରିକିରି ଶେଖ ହସିନାଙ୍କୁ ବଦନାମ କରିବାକୁ ଚାହୁଁନଥିବେ? ଏ ବିଷୟ ବି ଆସିବା ଦରକାର ଏକ। ଦ୍ୱିତୀୟ କଥା, ଇଏ ଛାତ୍ରମାନଙ୍କୁ ସାମ୍ନାରେ ରଖିକିରି ପଛପଟରେ ଗୋଟେ ସ୍ଲିପର ସେଲ୍ ଭଳି କାମ କରୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କାଲି କହିଥିଲି, ଡିପ୍ ଷ୍ଟେଟ୍ର ଅର୍ଥ ଯାହା, ଇଏ ଯାହା ଘଟୁଛି ବାଂଲାଦେଶରେ, ଇଏ ସମାନ ଜିନିଷ ସମସ୍ତଙ୍କ ସାମ୍ନାରେ ଅଛି। ବାକି ରହିଲା ବିଧାୟକ ଯେଉଁ କହିଛନ୍ତି, ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ଭାଇ ଅଛି ଆମର ମହାକାଳପଡ଼ାର, ତାଙ୍କ କଥାକୁ ମଧ୍ୟ କିଛି ଲୋକ ଭୁଲ ବୁଝାମଣାରେ ନେଉଛନ୍ତି। ସେମାନେ ଜାଣିବା ଦରକାର, ତିନିଟା ୱାର୍ଡ଼ ମୁଁ ଆପଣଙ୍କ ସାମ୍ନାରେ କହିବି: ବଙ୍ଗଭାଷୀ, ବାଂଲାଦେଶୀ, ବାଂଲାଦେଶୀ ଅନୁପ୍ରବେଶକାରୀ। ଇଏ ତିନିଟା ଜିନିଷକୁ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ବଙ୍ଗଭାଷୀ କିଏ ନା, 72 ମସିହାରେ ବା ଯେତେବେଳେ ବାଂଲାଦେଶର ସ୍ୱାଧୀନତା କରିବାକୁ ଗଲା ବା କରାଗଲା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା, ଯିଏ ଆମର ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଲକ୍ଷ ଲକ୍ଷ ବଙ୍ଗଭାଷୀ ହିନ୍ଦୁମାନେ, ପର୍ଟିକୁଲାରଲି ମୁଁ କହୁଛି ହିନ୍ଦୁମାନେ, ଦାସ, ମଣ୍ଡଳ, ଦେବାନନ୍ଦ, ଏ ଟାଇଟେଲ୍ ଗୁଡ଼ିକ ଆପଣ ନଜର ରଖିବେ। ମହାକାଳପଡ଼ାରେ ଏ ଟାଇଟେଲ୍ ଗୁଡ଼ିକ ବହୁଳ ଭାବରେ ଏ ଲୋକମାନେ ଅଛନ୍ତି। ଏମାନେ ବହୁ ଭାବରେ ସେ ଜାଗାକୁ ଆସିକି ପହଞ୍ଚିଲେ। ଯେଉଁମାନେ ମହାକାଳପଡ଼ାରେ ଅଛନ୍ତି, ସେମାନେ ମହାକାଳପଡ଼ା ଛାଡ଼ିକିରି କେଉଁଠି ଏମ୍ସ ହସ୍ପିଟାଲ କି ଭଦ୍ରକ କି କେଉଁଝର କି ଆପଣଙ୍କ ନବରଙ୍ଗପୁର କି ମାଲକାନଗିରି, ସମ୍ବଲପୁର, ଏଠିକି କେହି ଯାଇନାହାନ୍ତି। ସେମାନେ ମହାକାଳପଡ଼ାରେ ବାସିନ୍ଦା ହେବାକୁ ଆସିଥିଲେ, ଯାହାକି ସେ ନିଜ ମାଟି ବୋଲି ସେଠିକି ବାଛି ଦେଇଥିଲେ ଏବଂ ସେମାନେ ରହିବାକୁ ଆସିଥିଲେ। ଏଇଟା ସ୍ପଷ୍ଟ। ହଁ, ଏଇଥିପାଇଁ ଆମର ବିରୋଧ ହେବାର ଆବଶ୍ୟକତା ରହୁଛି ଯେ ଯେଉଁ ସେ ସମୟର ଲୋକ ସଂଖ୍ୟା କେତେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ସଂଖ୍ୟା କେତେ ହେଲେ। ଯଦି ଆପଣଙ୍କର ଜନଗଣନାକୁ ଦେଖାଯିବ, 2001ର ଜନଗଣନା, 2011ର ଜନଗଣନା ବର୍ତ୍ତମାନ ସୁଦ୍ଧା ଆଉ 11 ପରେ ଆଉ ହୋଇନାହିଁ। ତ ସେ ଜନଗଣନାକୁ ଯଦି ଦେଖାଯିବ, ଜନଗଣନାର ଲିଷ୍ଟରେ ଯେଉଁ ଆପଣଙ୍କର ଯେଉଁ ରେସିଓଟା ଯଦି ଆସେ, ତାଙ୍କର ହାର କେତେ ବୃଦ୍ଧି ହେଇଛି, ତାହେଲେ ଇଏ କୁମ୍ଭୀର, ଆମର ଯେଉଁ ଭିତରକନିକାର କୁମ୍ଭୀରମାନଙ୍କ ଠାରୁ ମଧ୍ୟ ଅଧିକା। କାହିଁକି ନା ଯେଉଁମାନେ ସେଠି ରହିଲେ, ତା ଭିତରେ କିଛି ଲୋକ ମାନେ ଅନୁପ୍ରବେଶକାରୀ ମଧ୍ୟ ତାଙ୍କ ଭିତରେ ଅଛନ୍ତି। ତାଙ୍କୁ ଚିହ୍ନଟ କରାଯିବାର ଆବଶ୍ୟକତା ରହୁଛି ସେଠି। ସେଇମାନଙ୍କ ପାଇଁ ବିଧାୟକ ଦାବି କରିଛନ୍ତି, ଯେଉଁମାନେ ବହୁ ପୁରୁଣା ଆଗରୁ ବଙ୍ଗଭାଷୀ। ସେଠି କେଉଁଠି ବିଧାୟକ କହିନାହାନ୍ତି ଯେ ବାଂଲାଦେଶୀ କି ବାଂଲାଦେଶୀ ଅନୁପ୍ରବେଶକାରୀ। ସେ ସ୍ପଷ୍ଟ ଭାବରେ ବିଧାନସଭାରେ ଉଲ୍ଲେଖ କରିଛନ୍ତି, ବଙ୍ଗଭାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଟ୍ଟା ଦିଆଯାଉ। ଏବଂ ଏଇଥିପାଇଁ ମୁଁ ତାଙ୍କୁ କହୁଛି, ମୁଁ ମଧ୍ୟ ଅପିଲ କରୁଛି, ଲୋକଙ୍କୁ ମଧ୍ୟ ଜାଣିବା ଦରକାର, ଲୋକଙ୍କ ଅବଗତ ନିମନ୍ତେ। କାହିଁକିନା କିଛି ଲୋକ ବିଧାୟକଙ୍କୁ ମଧ୍ୟ ଖରାପ ଭାବିଲେଣି। ବିଧାୟକ ମହାକାଳପଡ଼ାର କଥା କହିଛନ୍ତି, ବିଧାୟକ ସାରା ଓଡ଼ିଶାର କଥା କହିନାହାନ୍ତି। ତିନିଟା ୱାର୍ଡ଼ ସେଥିରେ ମୁଁ ଆପଣଙ୍କୁ କହିଲି: ବଙ୍ଗଭାଷୀ, ବାଂଲାଦେଶୀ, ବାଂଲାଦେଶୀ ଅନୁପ୍ରବେଶକାରୀ। ଆପଣ ତାଙ୍କୁ ଯଦି ପଚାରିବେ ଯାଇକରି ମହାକାଳପଡ଼ାରେ, ସେମାନେ କେବେ ବି କହିବେ ନାହିଁ ମୁଁ କଲିକତାର ଆପଣଙ୍କର ଯେଉଁ ଜାଗା ରହିଲା ମୁର୍ଶିଦାବାଦରୁ ମୁଁ ଆସିଛି ବୋଲି। ସେମାନେ କହିବେ ଆମେ ବାଂଲାଦେଶରୁ ଆସିଛୁ ବା ଆମେ ବଙ୍ଗଭାଷୀ। ସେମାନେ ସ୍ପଷ୍ଟ ଭାବରେ ଓଡ଼ିଶାରେ ରହୁଛନ୍ତି ଏବଂ ଓଡ଼ିଶାକୁ ମା ବୋଲି ମାନି ସାରିଛନ୍ତି। ଦ୍ୱିତୀୟ କଥା ରହିଲା ସେଇ କେନ୍ଦ୍ରାପଡ଼ାର କଥା। ଆପଣଙ୍କୁ ଟିକେ ଅଲଗା ମୁଁ ବୁଝେଇ ଦେଉଛି କାହିଁକି ଏମାନେ ଆମର ଦେଶ ପ୍ରତି ବିପଦ ବୋଲି। ଆପଣଙ୍କର ମନେ ଥିବ, ଦିନ ସମୟରେ ଥିଲା ଗୋଟେ ଟଙ୍କିକିଆ କଏନ୍ ଏଠି ରାଜ୍ୟରେ ମିଳୁନଥିଲା। ଓଡ଼ିଶାରେ ଟଙ୍କିକିଆ କଏନ୍ ମିଳୁନଥିଲା, 5 ଟଙ୍କିଆ କଏନ୍ ତ ଟୋଟାଲି ହିଁ ମିଳୁନଥିଲା।
ଆପଣଙ୍କୁ 100 ଟଙ୍କା ଚେଞ୍ଜ କରିବାକୁ ଗଲେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ୁଥିଲା ଯେଉଁ ଲୋକ ଚେଞ୍ଜ କରୁଥିଲେ। ଏ କଥା ଆପଣଙ୍କର ମନେ ରଖିବା ଉଚିତ। କାହିଁକି ନା ଗୋଟିଏ ଟଙ୍କାଟାରେ ଆପଣଙ୍କର ଯଦି 7 ଓ କ୍ଲକ୍ ବ୍ଲେଡ଼୍ ହେଉ, ମାଷ୍ଟର ବ୍ଲେଡ଼୍ ହେଉ, ଗୋଟିଏ ଟଙ୍କାଟାରେ 5ଟା ବ୍ଲେଡ଼୍ ହେବ ଆଜ୍ଞା। ଗୋଟେ 5 ଟଙ୍କିଆ କଏନ୍ରେ କେତେଟା ବ୍ଲେଡ଼୍ ହେବ? 10ରୁ 11, 10ରୁ 12 ବ୍ଲେଡ଼୍ ହେଉଥିଲା। ଗୋଟେ 5 ଟଙ୍କିଆ କଏନ୍କୁ ଯଦି ନେଇକି ସେମାନେ ତରଳେଇକିରି 10ଟା ବ୍ଲେଡ଼୍ କରୁଛନ୍ତି, 10ଟା ବ୍ଲେଡ଼୍ର ଦାମ କେତେ? ଯଦି 2 ଟଙ୍କା ଲେଖା ହିସାବ କରାଯାଏ ତାହେଲେ 20 ଟଙ୍କା, ଯଦି 7 ଟଙ୍କା ଲେଖା ହିସାବ କରାଯାଏ ତାହେଲେ 70 ଟଙ୍କା। ତେଣୁ ଇଏ ଯେଉଁ ଗୋଟେ ଧାରା ରହିଲା, ବାଂଲାଦେଶର ଲୋକ ଯେଉଁମାନେ ଅଛନ୍ତି ଭାରି ବୁଦ୍ଧିମାନ ଲୋକ ସେମାନେ। ଏକ ସେଇଟା ଗଲା। ଦ୍ୱିତୀୟ କଥା, ଏ ଯେଉଁ ବାଂଲାଦେଶୀ ଆସିକି ଏଠିକି ପହଞ୍ଚି ଗଲେ, ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି, ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ସମୟର କଥା। ଯେତେବେଳେ ସୁଷମା ସ୍ୱରାଜ ବଞ୍ଚିଥିଲେ, କହିଲେ କି ଯେ ମୁଁ ତାଙ୍କୁ ସେତେବେଳେ ମଧ୍ୟ ବିରୋଧ କରିଥିଲି ଯେ 7 ଦିନ ମଧ୍ୟରେ ଭାରତୀୟମାନଙ୍କୁ ଭିଜା ପାସପୋର୍ଟ ମାନେ ପାସପୋର୍ଟ ତାଙ୍କୁ ଯୋଗାଇ ଦିଆଯିବ, ୟା ଦ୍ୱାରା କ୍ଷତି ଆମର ହିଁ ହେବ। କାହିଁକି ତାର ମୁଁ କାରଣ କହୁଛି ଏବଂ ହେଇଛି ମଧ୍ୟ। ଆକୁ ଯଦି ବି ତର୍ଜମା କରାଯାଏ ଏ ବିଷୟ ଆଗକୁ ଆସିବ। 7 ଦିନ ଭିତରେ କରିଲେ କ'ଣ ହେବ ନା, ମୁଁ ବି ନିଜେ ଭିତରେ ପାସପୋର୍ଟ କରିଥିଲି, ମୋତେ ବି 45 ଦିନ ଲାଗିଥିଲା। 7 ଦିନ ଭିତରେ କଲେ ଏଇଆ ପ୍ରୋବ୍ଲେମଟି ହେବ, ବାଂଲାଦେଶର ଯଦି କୌଣସି ବାଂଲାଦେଶୀଙ୍କ ସହିତ କିଏ ଯଦି ଭେଟ କରିଥିବେ, ଓଡ଼ିଶାର ଲୋକ ଯିଏ ଅଛନ୍ତି ମିଡ଼ିଲ୍ ଇଷ୍ଟରେ, ଦୁବାଇ, ଆବୁଧାବି, କତର, କୁଏତ, ଆପଣଙ୍କର ବେହେରିନ୍ କି ସାଉଦି କି ଆପଣଙ୍କର ଯେତେ ଜାଗା ରହିଲା ସେଠି, ଯେଉଁ ଏରିଆ ଗୁଡ଼ାକ ରହିଲା ମିଡ଼ିଲ୍ ଇଷ୍ଟର ଏରିଆ, ସେଠିକି ଗଲାବେଳେ ସେ ଯେଉଁ ବାଂଲାଦେଶୀମାନେ ସେଠି ରହୁଛନ୍ତି, କିଏ ଗୋଟିଏ ବର୍ଷରେ ଆସୁନାହାନ୍ତି ଭାରତୀୟଙ୍କ ଭଳି। ସେ ଥରେ ଯାଉଛି ମାନେ, ଯଦି ବାଂଲାଦେଶ ଯିଏ ଯାଉଛି ଥରେ ଯାଉଛି ମାନେ 5 ବର୍ଷ, 10 ବର୍ଷ, 15 ବର୍ଷ ରହୁଛନ୍ତି, ତାପରେ ଆସୁଛନ୍ତି। କାହିଁକି ନା ବାଂଲାଦେଶର ଭିଜା ପଇସା ଭାରତୀୟ ଭିଜା ପଇସା ଠାରୁ 10 ଗୁଣ ଅଧିକା। ଜଣେ ବାଂଲାଦେଶୀ ଯଦି ବାଂଲାଦେଶରୁ ଫରେନ୍ କଣ୍ଟ୍ରିକୁ ଯାଉଛି, ତେବେ ସେଠି ତାକୁ ପାଉଛି କେତେ, ସେଠି ଦେବାକୁ ପଡ଼ୁଛି ଭିଜା ପଇସା କେତେ? 6 ଲକ୍ଷରୁ 7 ଲକ୍ଷ ଟଙ୍କା। ଯଦି ସେ ଇଣ୍ଡିଆ ପଳେଇ ଆସୁଛି, ଇଣ୍ଡିଆରେ ତ ଆମର ଆପଣ ଜାଣିଛନ୍ତି, ଏଠି ration card, Aadhaar card, voter card, PAN card ସବୁ ଆପଣଙ୍କର ଯୋଗାଇ ଦେବେ ଆମର ଯେଉଁ ନେତାମାନେ ଅଛନ୍ତି, ତହସିଲ ଠାରୁ ଆରମ୍ଭ କରି। କେବଳ ମହାକାଳପଡ଼ାର କଥା ନୁହଁ, ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ବାଂଲାଦେଶ ଏଠି ଘର ଦ୍ୱାର କରିକି ରହିଲେଣି। ତେଣୁ ଯିଏ ପାଇଯାଉଛି ତାର ଡକୁମେଣ୍ଟ କ'ଣ, ମିନିମମ୍ ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି ଆପଣଙ୍କର ପାସପୋର୍ଟ କଲାବେଳେ? Aadhaar card, PAN card, voter I card, bank account, କାମ ସରିଗଲା। ତେଣୁ ଏଠୁ ଭାରତରୁ ଯିଏ ଯାଉଛି ଫରେନ୍କୁ, ତାଙ୍କୁ ଦରକାର ପଡ଼ୁଛି ମାତ୍ର 30,000 କି 35,000, ନଚେତ୍ ଫ୍ରି ଭିଜାରେ ବି ଓଡ଼ିଶାରୁ ଇଣ୍ଡିଆରୁ ଯାଇ ହେଉଛି। ଏ କଥା ମଧ୍ୟ ଯେଉଁ ଭାଇମାନେ ବାହାରେ ରହୁଛନ୍ତି ଏମାନେ ଜାଣିଛନ୍ତି ଭଲ ଭାବରେ। ତେଣୁ ବାଂଲାଦେଶ ଏଠିକି ଆସିବାର ଗୁଡ଼ାଏ କାରଣ ରହିଛି, ଇଏ ଗୋଟିଏ କାରଣ ନୁହେଁ।